ଏବେ ବାସନ ହେବ ଚକାଚକ। 10 ଟଙ୍କା ଖର୍ଚ୍ଚ କରିବା, ମାସ ମାସ ଧରି ୟୁଜ୍ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନେ, କେହି ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ଆପଣଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିମ୍ ସାବୁନ ନେଇଛି। ତ ବିମ୍ ସାବୁନ କ'ଣ କରିବି ସାଙ୍ଗମାନେ ଭାବୁଥିବେ ନିହାତି। ତ ଚାଲନ୍ତୁ, ଆମେ ତିଆରି କରିବା ଆଜି ଘରେ ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼। ତ ଆମେ ଯେତେବେଳେ ମାର୍କେଟରୁ ଲିକ୍ୱିଡ଼ ଆଣୁଛେ, ତ ସେଇଟା ବହୁତ ମହଙ୍ଗା ପଡ଼ୁଛି, ବହୁତ ଅଧିକ ଟଙ୍କା ହିଁ ନେଉଛି। ଆଉ ଆମେ ଯେତେବେଳେ ସାବୁନଟେ ଆଣୁଛୁ, ଏମିତି ବିମ୍ ସାବୁନ ଗୋଟେ ଆଣୁଛେ, ତ ଆମେ ତାକୁ ୟୁଜ୍ କରୁଛେ, ତ ସେ ଆମର ଯେତିକି ବାସନ ମଜାରେ ଯାଉଛି, ତ ଅଧିକ ନଷ୍ଟ ହେଇଯାଉଛି, ମାନେ ଧୋଇ ହେଇଯାଉଛି। ସାବୁନଟା ହିଁ ସେମିତି, ତ ପାଣି ବାଜିଲେ ହିଁ ସେଇଟା ବହୁତ ଜଲ୍ଦି ମେଲ୍ଟ ହେଇଯାଏ, ତ ଯେଉଁଟାକି ଆମର କମ୍ ଦିନ ଯାଏ। ତ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ଆଉ ବାସନ ମଜା ସାବୁନ ଯେଉଁଟା, ସେଇଟା ଆମର ବହୁତ ଦିନ ଯିବ। ଆମର ଯେଉଁଠି 15 ଦିନ ଯାଉଥିଲା କି 8 ଦିନ ଯାଉଥିଲା, ସେଇଠି ଆମର ମାସେ ଆମେ ୟୁଜ୍ କରିପାରିବା। ତ ଏମିତି ଛୋଟ ଛୋଟ ଟିପ୍ସ ଆମେ ଯଦି ୟୁଜ୍ କରିବା, ତାହେଲେ ଆମର ବହୁତ ସାରା ପଇସା ବଞ୍ଚିଯିବ। ତ ସାଙ୍ଗମାନେ, ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ଲିକ୍ୱିଡ଼ କରିବା ପାଇଁ ଏଇଠି ନେଇଯାଇଛି ବିମ୍ ସାବୁନ, ଯେଉଁଟା ଆମର 10 ଟଙ୍କା ନେଉଛି। ତ ସେ ସାବୁନକୁ କ'ଣ କରିଛି ନା, ଏମିତି ଭଲ ଭାବରେ ଗ୍ରେଟରରେ ଏମିତି ଗ୍ରେଟ୍ କରିଦେଇଛି। ତ ଆପଣମାନେ ଏମିତି ହିଁ ଗ୍ରେଟ୍ କରିବେ, ମୁଁ ଯେମିତି ଗ୍ରେଟ୍ କରୁଛି ଆପଣମାନେ ସେମିତି ଗ୍ରେଟ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ମୋର ଗ୍ରେଟ୍ ହେଇଯାଇଛି। ତ ୟାକୁ କ'ଣ କରିବି ନା, ମୁଁ ତାକୁ କ'ଣ କରିବି ନା, ଏବେ ପାଣି ମୁଁ କିଛି ବସେଇଛି ଗ୍ୟାସ୍ରେ, ତ ଗରମ ପାଣି। ତ ଗରମ ପାଣିରେ କ'ଣ କରିବି ନା, ୟାକୁ ଦେଇଦେବି। ଏ ଦେଖନ୍ତୁ, ପାଣିଟା ମୋର ଗରମ ହେଇଯାଇଛି। ଗରମ ହେଉ କି ଥଣ୍ଡା ହେଉ, ସେମିତି କିଛି ନାହିଁ, ବାସ୍ ପାଣିରେ ହିଁ ଏଟାକୁ ଆମର ମେଲ୍ଟ କରିବାର ଅଛି। ତ ମୁଁ ଆଗରୁ ଟିକେ ପାଣି ବସେଇ ଦେଇଥିଲି। ଏବେ କ'ଣ କରିବି ନା, ଏଟାକୁ ପକାଇଦେଲି। ତ ଏବେ କ'ଣ କରିବି ନା, ୟାକୁ ଏମିତି ଭଲ ଭାବରେ ଗୋଳେଇବା। ନ ଗୋଳେଇଲେ ସାଙ୍ଗମାନେ କ'ଣ ହେବ ନା, ସେ ତଳେ ବସି ପଡ଼ିବ। ତ ୟାକୁ ଜଗିକିରି ଆମକୁ ଗୋଳେଇବା ପାଇଁ ପଡ଼ିବ, ଯେହେତୁ ସାବୁନଟା ଆଉ ବହୁତ ଜଲ୍ଦି ବି ମେଲ୍ଟ ହେଇଯିବ, କାହିଁକିନା ସାବୁନ ହିଁ ସେଇଆ। ତ ପାଣି ପଡ଼ୁ ପଡ଼ୁ ହିଁ ମେଲ୍ଟ ହେଇଯିବ ନା, ତ ସେଥିପାଇଁ ୟାକୁ ବସେଇଲେ ଇଏ ଆରାମସେ ହିଁ ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଟା ପୁରା ମେଲ୍ଟ ହେଇଗଲାଣି। ତ ମୁଁ ଏଇଠି ତା ଦେହରେ ଆଡ଼୍ କରିବି ଲେମ୍ବୁ। ତ ଲେମ୍ବୁ କ'ଣ କହିଲେ ନା, ଲେମ୍ବୁର ଚୋପା ନେଲେ ବି ଚଳିବ। ଆମେ ଯେଉଁ ଲେମ୍ବୁଟା ଖାଇ ଦେଉଛୁ, ତ ତାକୁ ନ ଫିଙ୍ଗିକି ରଖିକିରି ତାର ଚୋପା ନେଲେ ବି ଚଳିବ। କିନ୍ତୁ ମୁଁ ଏଠୁ ଲେମ୍ବୁ ନେଇଛି, ଆଉ ଲେମ୍ବୁ ରସକୁ କ'ଣ କରିବି ନା, ଏଥିରେ ଏମିତି ଚିପୁଡ଼ି ଦେବି। ଲେମ୍ବୁ ଏମିତି ଫାଳ ଫାଳ କରି ଦେଲେ ତା ରସଟା ବାହାର ନ କଲେ ସେ ସିଝିଯିବ, କିନ୍ତୁ ତାର ରସଟା ବାହାରିବନି। ତ ସେଥିପାଇଁ ବାସ୍ ମୁଁ ତାର ଲେମ୍ବୁ ରସଟାକୁ ଏଇଠି ଭଲ ଭାବରେ ଏମିତି ଚୁପୁଡ଼ି ନେଉଛି। ଆଉ ଲେମ୍ବୁ ରସଟା ଚୁପୁଡ଼ି ସାରିଲା ପରେ କ'ଣ କରିବି ନା, ଲେମ୍ବୁର ଏଇ ଚୋପା ଗୁଡ଼ାକ ଯାହା ରହିଲା, ତାକୁ ବି ମୁଁ ସେଇଥିରେ ସବୁ ଦେଇଦେବି, ସିଝିବା ପାଇଁ ଦେଇଦେବି। ତ ଲେମ୍ବୁ ଆମର ବହୁତ ବଢ଼ିଆ ସଫା କରେ, ଆଉ ଲେମ୍ବୁ ବହୁତ ମାନେ ଭଲ ଦାଗ ବି ଲେମ୍ବୁ ଛଡ଼ାଏ, ଆଉ କ୍ଲିନ୍ ପାଇଁ ଲେମ୍ବୁ ହିଁ ବହୁତ ବଢ଼ିଆ। ତ ମୁଁ ଲେମ୍ବୁ ଚୋପା ଏଇଠି ସବୁ ଯାକ ଦେଇଦେଲି। ତାକୁ ସିଝେଇବା ପାଇଁ ଟିକେ ଏବେ ଆମେ ଛାଡ଼ିଦେବା। ତ ସେ ଟିକେ ଯାହା ବି ହେଲେ ତ ସିଝିବ ନା। ତ ଦେଖନ୍ତୁ, ଆଉ ଏମିତି ତାକୁ ଗୋଳେଇବେ, ଜଗିକିରି ଏମିତି ଗୋଳେଇବା ପାଇଁ ପଡ଼ିବ। ନ ଗୋଳେଇଲେ ତଳେ ବସିଯିବ ଆଉ ଲାଗିଯିବ ତଳଟା। ତ ଏଇଠି ଦେଖନ୍ତୁ, ମୋର ଲେମ୍ବୁ ଗୁଡ଼ାକ ସବୁ ପୁରା ଭଲ ଭାବରେ ସିଝି ଆସିଲାଣି। ଆଉ ଏବେ ୟାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ଆମେ ଲେମ୍ବୁ ଗୁଡ଼ାକ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ମୋର ଥଣ୍ଡା ହେଇଯାଇଛି, ଆଉ ଲେମ୍ବୁର ଯେଉଁ ଚୋପା ଗୁଡ଼ାକ, ତ ୟାକୁ ଏବେ ମୁଁ ବାହାର କରିଦେବି। ତ ୟାକୁ ଛାଣିଲେ ବି ଚଳିବ ଆଉ ନ ଛାଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏମିତି ଲେମ୍ବୁ ଚୋପା ଗୁଡ଼ାକ ସବୁ ତାକୁ ବାହାର କରିଦେବି। ତ ଏବେ ମୁଁ ଲେମ୍ବୁ ଚୋପାକୁ ବାହାର କରିଦେଇଛି। ଆଉ ତ ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିବି ବେକିଂ ସୋଢ଼ା। ତ ବେକିଂ ସୋଢ଼ା 2 ଚାମଚ ଦେଇଛି। ଆଉ ବେକିଂ ସୋଢ଼ା ଆମର ସିନା ଖାଇବାରେ ଆମେ ୟୁଜ୍ କରୁ, କିନ୍ତୁ ଏଇଟା ମାନେ କ୍ଲିନ୍ ପାଇଁ ଏଇଟା ବି ବହୁତ ହେଲ୍ପ କରେ, ବହୁତ ବଢ଼ିଆ ଭାବରେ କ୍ଲିନ୍ କରେ। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଦେଇଦେଉଛି ଭିନେଗାର, ହ୍ୱାଇଟ୍ ଭିନେଗାର। ତ ଏଇଠି ଭିନେଗାର ମୁଁ 3 ଚାମଚ ଦେଉଛି। ଆଉ ଭିନେଗାର ବି ଆମର ଏଇଟା ବହୁତ କ୍ଲିନ୍ କରେ, ବହୁତ ସଫା କରିବା ପାଇଁ ବହୁତ ହେଲ୍ପ କରେ। ତ ଏଇଠି ଦେଖନ୍ତୁ, ମୁଁ 3 ଚାମଚ ଭିନେଗାର ଦେଇଦେଉଛି। ତ ଦେଖନ୍ତୁ, ଭିନେଗାର ଦେଲେ ତାର ରିଆକ୍ସନଟା ଦେଖନ୍ତୁ କେତେ ଜୋରେ ଫେଣ ହେଉଛି। ତ ଏଇଠି 3 ଚାମଚ ଭିନେଗାର ଦେଇଦେଲି। ଆଉ ଆମର ଏଇ ବାସନ ମଜା ଲିକ୍ୱିଡ଼ ନା ପୁରା କେମିକାଲ ଫ୍ରି, ବିଲକୁଲ ବି ଆ ଦେହରେ କୌଣସି କେମିକାଲ ନାହିଁ। ଆମେ ଯେତେବେଳେ ବାହାରୁ ଆଣୁଛେ ଲିକ୍ୱିଡ଼, ତ ତା ଦେହରେ ବହୁତ କେମିକାଲ ରହୁଛି। ତ ଏଇଟା ଆମେ ଯଦି ଘରେ ଏମିତି କରିବା, ବିଲକୁଲ ବି କେମିକାଲ ନାହିଁ ଆଉ ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ବାସନ ବହୁତ ବଢ଼ିଆ ସଫା ହେବ। ତ ଏଠି ଦେଖନ୍ତୁ, ମୁଁ ଭିନେଗାର ଦେଇଦେଲି ଆଉ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ଜୋର ଫେଣ ହେଉଛି ଦେଖନ୍ତୁ। ତ ଏବେ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ତାକୁ ଗୋଟେ ବୋତଲରେ ରଖିଦେଉଛି। ଆପଣମାନେ ଚାହିଁଲେ ସ୍ପ୍ରେ ବୋଟଲରେ ରଖିପାରିବେ କି ନର୍ମାଲ ବୋଟଲରେ ରଖିପାରିବେ। ଆଉ ୟାକୁ ଆପଣମାନେ ବାସନ ମାଜିବା ସହିତ ଗ୍ୟାସ୍ ସଫା କରିପାରିବେ କି ଆମର କିଚେନର ଫ୍ଲୋର୍ ସଫା କରିପାରିବେ। ତ ଦେଖନ୍ତୁ, ମୁଁ ବଟଲରେ ରଖିଦେଇଛି। ଦେଖନ୍ତୁ, 10 ଟଙ୍କାରେ ଦେଖନ୍ତୁ କେତେ ଲିକ୍ୱିଡ଼ ଆମେ ମାନେ କରିପାରିଲେ। 10 ଟଙ୍କାର ଏତିକି ସାବୁନ ଆମର ଏତିକି ଦିନ ବିଲକୁଲ ବି ଯିବନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଫା କରିକି ଦେଖାଉଛି। ବାସ୍, ମୁଁ ଟିକେ ନାଗରୁ ଜଷ୍ଟ ଟିକେ ହିଁ ନେଇଥିଲି ଲିକ୍ୱିଡ଼, ବାସ୍ ଥରେ ଲିକ୍ୱିଡ଼ ନେଇଛି। କିନ୍ତୁ ଦେଖନ୍ତୁ, ଏଠି ମୁଁ 3ଟା ବାସନ ସଫା କରିକି ଆପଣମାନଙ୍କୁ ଦେଖେଇବି। ଯେକୌଣସି ଯେଉଁ ଟାଇପ୍ର ବାସନ ସଫା କରିପାରିବେ, ବହୁତ ବଢ଼ିଆ ସଫା ହେବ। ତ ଦେଖନ୍ତୁ, ମୁଁ ଏଠି ସଫା କରିଛି। ଆଉ ସେ ଯେଉଁ ପ୍ଲେଟ୍ଟା ଅଛି, ସେ ପ୍ଲେଟ୍ଟାକୁ ମୁଁ ଏଠି ସଫା କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫା ହେଉଛି। ତ ସାଙ୍ଗମାନେ, ନିହାତି ଘରେ ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ନିହାତି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ଫାଇଦା ହେବ, ବହୁତ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ବାସନ ସଫା କରୁଛି, ବହୁତ ସୁନ୍ଦର ଫେଣ ହେଉଛି। ମାତ୍ର ଥରେ ମୁଁ ନେଇଥିଲି ଲିକ୍ୱିଡ଼, କିନ୍ତୁ ବହୁତ ସୁନ୍ଦର ଫେଣ ହେଉଛି ଏଠି ଦେଖନ୍ତୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କର ବହୁତ କାମରେ ଆସିବ, ଆପଣଙ୍କର ବହୁତ ୟୁଜଫୁଲ୍ ହେବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ମୋର ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ନିହାତି ଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାକି ମୁଁ ଏମିତି ନୂଆ ନୂଆ କିଚେନ୍ ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚେଇବି, ତ ଆପଣମାନେ ଦେଖିବେ, ଆପଣଙ୍କର ବହୁତ ୟୁଜଫୁଲ୍ ହେବ। ତ ଦେଖନ୍ତୁ, ବାସନଟା ଦେଖନ୍ତୁ କେତେ ସଫା ଦେଖାଯାଉଛି ଆଉ ଦେଖନ୍ତୁ କେତେ ଚିକ୍ ଚିକ୍ ପୁରା କରୁଛି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ କିଛି କିଚେନ୍ ଟିପ୍ସ ସହ। ରଖୁଛି, ଟାଟା ଆଣ୍ଡ ବାଏ ବାଏ।